ସତରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଡେଭିଲର ହେଡ଼କ୍ୱାର୍ଟର କେଉଁଟା ଜାଣିଛନ୍ତି? ହଁ, ଡେଭିଲର ହେଡ଼କ୍ୱାର୍ଟର ହେଉଛି ମନ। ବୁଝିପାରୁଛନ୍ତି? କାହିଁକି? ଯାହାକି ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ ଗୋଟେ ଗଡ଼ ହେଉଛି କ'ଣ? ଡେଭିଲର ପୋଜେସ୍ ବିଷୟକୁ ବୁଝାଏ। ବୁଝିପାରୁଛନ୍ତି? କାହିଁକି ନା ଆମେ ଯେତେବେଳେ ତାର ପୋଜେସ୍କୁ ଯେତେବେଳେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଆମେମାନେ କ'ଣ କରିବୁ? ଲକ୍ଷ୍ୟ ସ୍ଥଳରେ, ଡେଷ୍ଟିନେସନକୁ ଆପଣମାନେ ପହଞ୍ଚି ପାରିବେନି, ଟାର୍ଗେଟକୁ ଫୁଲଫିଲ୍ କରିପାରିବେନି। ବୁଝିପାରିଲେ? କାହିଁକି ନା ଏଇଠି ଗୋଟେ ବିଷୟ ହେଲା, ଆଜି ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ନିଜର ବ୍ୟକ୍ତିଗତ ଜୀବନକୁ ପରଖି ନିଅନ୍ତୁ, ମୋର ସ୍ଥିତି, ମୋର ଗତି ପ୍ରଭୁଙ୍କଠାରେ କି ପ୍ରକାର ରହିଛି, ମୁଁ ପ୍ରଭୁଙ୍କଠାରେ କି ପ୍ରକାର ସ୍ଥିତିରେ ରହିଛି। ଏଠି ଗୋଟେ ବିଷୟ ହେଲା, ପ୍ରଥମ ସାମୁଏଲ ଲେଖା ହେଇଛି, ଯେତେବେଳେ ଆଉ ଦାଉଦ ଗଲିଆତକୁ ଗୋଟିଏ ବିଷୟ କହିଲେ। ଗଲିଆତକୁ କ'ଣ କହିଲେ ଜାଣିଛନ୍ତି? ତାର 17 ଅଧ୍ୟାୟ 46 ପଦ ଲେଖା ହେଇଛି, ଆଜି ଦିନ, ଟୁଡେ। ସେ କହିଲେ, ଆଜି ଦିନ ସଦାପ୍ରଭୁ ମୋ ହସ୍ତରେ ସମର୍ପି ଦେବେ, ଏଣୁ ମୁଁ ତୁମକୁ ଆଘାତ କରି ତୁମ୍ଭଠାରୁ ତୁମ ମସ୍ତକ ଅଲଗା କରିବି। ପୁଣି ଆଜି ପଲେଷ୍ଟୀୟ ସୈନ୍ୟଗଣର ଶବ ଆକାଶର ପକ୍ଷୀ ବନ ପଶୁମାନଙ୍କୁ ଦେବି, ତହିଁରେ ଇସ୍ରାଏଲରେ ଜଣେ ପରମେଶ୍ୱର ଅଛନ୍ତି ସମୁଦାୟ ଜଗତ ଜାଣିବ। ଏଠି ଗୋଟିଏ ୱାର୍ଡ ଲେଖା ହେଇଛି, ଟୁଡେ। ବୁଝିପାରୁଛ? ତେଣୁକରି ଆଜି ଅଲଗା କରିବା। ବୁଝିପାରୁଛନ୍ତି? ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ବିଷୟ କ'ଣ କରେ, ତା ରୋକାବଟ କରେ, ପ୍ରାର୍ଥନାରେ ଆପଣମାନେ ବଢ଼ିପାରନ୍ତି ନାହିଁ। ଅନେକ ସମୟରେ ଆମମାନଙ୍କ ଜୀବନରେ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ କ'ଣ କରେ, ଆପଣମାନଙ୍କୁ ବାଧା ଦେଇଥାଏ। ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ସହିତ ଆଗକୁ ବଢ଼ିବା ପାଇଁ ଗୋଟେ ବିଷୟ କ'ଣ କରେ, ବାଧା ଦେଇଥାଏ। ବାଇବେଲ ପ୍ରକାଶ କରୁଛି ଟୁଡେ। ଏଠି ବାଇବେଲ ଲେଖା ଅଛି, ଦାଉଦ ଗୋଟେ ବିଷୟ କହିଲେ, ଆଜି ଦିନ ସଦାପ୍ରଭୁ ମୋ ହସ୍ତରେ ତୁମକୁ ସମର୍ପି ଦେବେ, ଏଣୁ ମୁଁ ତୁମକୁ ଆଘାତ କରିବି, ତାପରେ ତୁମ ମୁଣ୍ଡ ଗଣ୍ଡିକି ଅଲଗା କରିବି। ଏଠି ଫାଷ୍ଟ ବିଷୟ ହେଲା କ'ଣ? ଆଘାତ କରିବା। ସେକେଣ୍ଡ ବିଷୟ ହେଉଛି ଅଲଗା କରିବା, ଭାଗ ଭାଗ କରିଦେବା, ଦି ଭାଗ କରିଦେବା। ବୁଝିପାରୁଛ? ଫାଷ୍ଟ ବିଷୟ ହେଉଛି ଆଘାତ କରିବା, ଦ୍ୟାଟ୍ ହେଉଛି ଆନଏଣ୍ଟିଂ। ଯେତେବେଳେ ଆପଣମାନେ ଗୋଟେ ପୋଜେସ୍ ବିଷୟକୁ ରହିଛି, ପରିବାରରେ ମେ ବି ହେଇପାରେ, ମେ ବି ଆମମାନଙ୍କର ବ୍ୟକ୍ତିଗତ ଜୀବନ ହେଇଥାଇପାରେ, ଗୋଟେ ପୋଜେସ୍ ବିଷୟ ଯେତେବେଳେ ରହିଛି, ଆମେ ଯେତେବେଳେ ପର୍ଯ୍ୟନ୍ତ ତାକୁ ଡିଭାଇଡ଼, ଭାଗ ଭାଗ କରିନି, ଅଭିଷେକ ଫ୍ଲୋ ହେଇପାରିବନି। କ୍ଲିଅର ବୁଝନ୍ତୁ ସମସ୍ତେ, ବୁଝିପାରିଲେ? କାରଣ ଏଇଠି ପ୍ରଭୁଙ୍କ ଦାସ ଗୋଟେ ବିଷୟ କହିଲେ, ମୁଁ ତାକୁ ଅଲଗା କରିବି, ଦାଡ଼ି ଦଉଛି ଆନଏଣ୍ଟିଂ, ମୁଁ ତାକୁ ଆଘାତ କରିବି, ମୁଁ ସେଇ ପୋଜେସ୍ ବିଷୟକୁ ତାକୁ ଭାଙ୍ଗିବି, ତାକୁ ଡେଷ୍ଟ୍ରୟ କରିବି। ଦାଡ଼ି ଦଉଛି ଆନଏଣ୍ଟିଂ। ଯେତେବେଳେ ଅଭିଷେକ ଯିବ, ପୋଜେସ୍ କଣ କରିବ? ତା ଭାଙ୍ଗି ଡେଷ୍ଟ୍ରୟ ହେଇଯିବ। ପ୍ରିୟ ମଣ୍ଡଳୀ, ସେମ୍ ଲେବୁଲକୁ ଜଣେ ପଳେଇ ଆସିଲା। ଅଲଗା କରିବାର ଅର୍ଥ ହେଉଛି, ପ୍ରଭୁ ଏଠି କହିଲେ, ପ୍ରଭୁଙ୍କ ଦାସ ଦାଉଦ କହୁଛନ୍ତି, ଆଘାତ କରିବି by the power of word, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମୁଁ କଣ କରିବି? ଈଶ୍ୱରଙ୍କର ଅଭିଷେକ ଦ୍ୱାରା ହିଁ ମୁଁ କଣ କରିବି? ଫାଷ୍ଟ ବିଷୟ ହେଲା ତାକୁ ଆଟାକ୍ କରିବା। ସେକେଣ୍ଡ ବିଷୟ, ପୋଜେସ୍ ସେତେବେଳେ ଭାଙ୍ଗିଗଲା, ଅଲଗା ହେଇଗଲା, ଜଣେ କ'ଣ କରିବ? ଆପଣ ଦେଖନ୍ତୁ 5 ଅଧ୍ୟାୟ, ମାର୍କ 5 ଅଧ୍ୟାୟରେ ବାହିନୀ ଭୂତ ଯେତେବେଳେ ଅଶୁଚି ଆତ୍ମା, ବୁଝିପାରୁଛନ୍ତି, ଯେଉଁ ବାହିନୀ ଭୂତ ଲାଗିଥିଲା, ଏଠି ବାଇବେଲ ପ୍ରକାଶ କରୁଛି, ସେ ଦିନ ରାତି କେଉଁଠି ରହୁଥିଲା? ସମାଧି ସ୍ଥାନରେ ରହୁଥିଲା। ତାକୁ କେହି ବଶରେ ରଖିପାରୁନଥିଲେ। କିନ୍ତୁ ସେ ପଥର ଖଣ୍ଡେ ଧରି ନିଜ ଶରୀରକୁ କ'ଣ କରୁଥିଲା? କ୍ଷତ ବିକ୍ଷତ କରୁଥିଲା। ତାକୁ ଦଉଡ଼ିରେ ବାନ୍ଧିଲେ, ତାକୁ ଚେନ୍ରେ ବାନ୍ଧିଲେ ମଧ୍ୟ ସେ ଚେନ୍କୁ କ'ଣ କରୁଥିଲା? ଖଣ୍ଡ ଖଣ୍ଡ କରିଦେଉଥିଲା। କିନ୍ତୁ ଯୀଶୁଙ୍କୁ ଦେଖି ଯୀଶୁଙ୍କ ପାଦ ତଳେ ସେ କ'ଣ କରୁଛି? ସାଷ୍ଟାଙ୍ଗ ପ୍ରଣିପାତ ହେଉଛି। ହାଲେଲୁୟା। ଗୋଟେ ବିଷୟ ପ୍ରିୟମଣ୍ଡଳୀ, ପ୍ରଭୁ ଯେତେବେଳେ ଅଲଗା କରିଦେଲେ, ତାଠାରୁ ଯେତେବେଳେ ବାହିନୀ ଭୂତ ବାହାରିଗଲା, ସେ କ'ଣ କଲା? ସେ ଗୋଟେ ଭଲ ଲୁଗା ପରିଧାନ କରି ଭଲ ମନରେ ଯୀଶୁଙ୍କ ପାଖରେ ଆସି ବସିଲା। That the reason. ଯୀଶୁଙ୍କ ସହିତ ଆଗକୁ ବଢ଼ିବା କେତେବେଳେ? ଯେତେବେଳେ ଅଶୁଚି ଆତ୍ମା ତା ଭିତରୁ ବାହାରିଗଲା, ବାହିନୀ ଭୂତ ଯେତେବେଳେ ବାହାରିଗଲା, ତାପରେ ସେ କ'ଣ କରୁଛି? ଗୋଟେ ଭଲ ଲୁଗା ପିନ୍ଧି ଭଲ ମନରେ ଆସି ଯୀଶୁଙ୍କ ପାଖରେ ଆସି ବସୁଛି। ପ୍ରିୟ ମଣ୍ଡଳୀ, ନହେଲେ ତା ପୂର୍ବରୁ କରୁଥିଲା? ସେ ଯାଇ ସମାଧି ସ୍ଥାନ କ'ଣ କରୁଥିଲା? ପଥର ଧରୁଥିଲା। କ'ଣ କରୁଥିଲା? ଚିତ୍କାର କରୁଥିଲା। କ'ଣ କରୁଥିଲା? ଜଞ୍ଜିରିକି ଖଣ୍ଡ ଖଣ୍ଡ କରି ଛିଣ୍ଡେଇ ଦେଉଥିଲା। ପ୍ରିୟମଣ୍ଡଳୀ, ସଦାବେଳେ ଅଭିଷେକ ସଦାବେଳେ କ'ଣ କରେ? ଅଲଗା କରିବ। ଆପଣମାନଙ୍କର ଗୋଟେ ଜିନିଷ ହେଲା, ଅଲଗା କରିବାର ଅର୍ଥ ହେଉଛି ଆପଣମାନେ ଗୋଟେ ଡିଫରେଣ୍ଟ ଲେବୁଲକୁ ଚାଲିଯିବେ। ଯେତେବେଳେ ଗଡ୍ସ ଆନଏଣ୍ଟିଂ ଯେତେବେଳେ ଆସିବ, ଟୁଡେ ଅଭିଷେକ ଦ୍ୱାରା ହିଁ ଆମମାନେ କ'ଣ କରିବା? ଆମମାନେ separation from the demonic power. ଯେତେବେଳେ ଅଭିଷେକ ଯେତେବେଳେ ଆସିଯାଏ, ଶୈତାନର ବନ୍ଧନ ଠାରୁ ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ଆଜାଦ କରିଦିଅନ୍ତି, ମୁକ୍ତ କରିଦିଅନ୍ତି। କାହିଁକି ନା ଟୁଡେ ଆନଏଣ୍ଟିଂ ଦ୍ୱାରା ଆମେ କ'ଣ କରିବା? ଗୋଟେ ପଭର୍ଟି ଠାରୁ ଆମେ ରିଲିଜ ହେଇଯିବା, ମୁକ୍ତ ହେଇଯିବା। ଅନେକ ସମୟରେ ଧରନ୍ତୁ, ମୁଁ ଅନେକ ଭଉଣୀମାନଙ୍କ ଘରକୁ ଯାଏ, ବୁଝିପାରିଲେ? ଫାଷ୍ଟ ଦିନର ପ୍ରେୟାର ଥିଲା ଆମମାନଙ୍କର, ଯେଉଁମାନେ ଋଣରେ ଉବୁଡୁବୁ ହେଉଛନ୍ତି, ସେମାନେ ରିଲିଜ୍ ହେବେ। ପ୍ରଭୁ କାମ କଲେ ଏକ୍ଜାକ୍ଟ। ସେକେଣ୍ଡ ଦିନ ଆଉ ପ୍ରେୟାର ଥିଲା, ଲୋକମାନେ ସବୁ ବନ୍ଧନରୁ ଛୁଟକାରା ପାଇବେ। ପ୍ରଭୁ ଏକ୍ଜାକ୍ଟ ପାଇଁ କାମ କଲେ। ମୋର କହିବାର ଉଦ୍ଦେଶ୍ୟ ହେଲା, ସେମ୍ ଗଡ୍, ସେଇ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ସେ ରାଇଟ୍ ନାଉ, ବର୍ତ୍ତମାନ ବି ସିଏ କାମ କରିଚାଲିଛନ୍ତି। କାହିଁକି ନା ଏଇଠି ଯଦି ଆମମାନଙ୍କ ଜୀବନରେ ଅନେକ ସମୟ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ପଭର୍ଟି ଭିତରେ ଯେତେବେଳେ ରହିଯାଏ, ଦେଖନ୍ତୁ, ତାର ସବୁ ସିମ୍ବଲିକ୍ ଆସିଯାଏ। ଜଣେ କରଜ ଯେତେବେଳେ କରିଚାଲିବ, ବୁଝିପାରିଲେ, ଅନେକ ବିଷୟ ଦେଖନ୍ତୁ, ଡିପ୍ରେସନକୁ ଆସିବ, ନମ୍ବର ୱାନ୍। ସେକେଣ୍ଡ ବିଷୟ, ସେ ଯାଇ ଲୋକମାନଙ୍କୁ କାଉନସିଲିଂ କରିବ। କ'ଣ କରିବ? ତାର ଅଭାବ ବିଷୟକୁ ସେ ସେୟାର କରିବ। ଥାର୍ଡ଼ ବିଷୟ, ତାର ସ୍ପିରିଚୁଆଲିଟି ଡେଡ୍ ହେଇଯିବ, ଆତ୍ମିକ ବଢ଼ୋତ୍ତରୀ ରହିବନି। ବୁଝିପାରୁଛ ନାହିଁ? କାରଣ ସିଏ ଗୋଟେ ମୁକା ପିନ୍ଧା ଖ୍ରୀଷ୍ଟିଆନ ହେଇଯିବ। ଈଶ୍ୱରଙ୍କର ସତ୍ୱ ତା ପାଖରେ ଆଉ ରହିବନି। କାରଣ ଗୋଟେ ପୋଜେସ୍ ବିଷୟ ଆସିଗଲା। ବୁଝିପାରୁଛ ନାହିଁ? ଆଉ ସେ ଯେଉଁଠିକି ଯିବ, ସଦାବେଳେ ତା ମୁଖରୁ ଗୋଟେ ବିଷୟ ବାହାରିବ, କ'ଣ କରିବି ଭାଇ, ଅଭାବ ସଦାବେଳେ ଅନାଟନ ଦେଇକି ଗତି କରୁଛି, କିସ୍ କରିବି? ବୁଝିପାର? ଏଇ ଜିନିଷ ତା ମନକୁ ମାରିଦିଏ, ତାକୁ ଡିପ୍ରେସନ୍ ଭିତରକୁ ନେଇଯାଏ। ବୁଝିପାରୁଛ? ଟୁଡେ ପ୍ରିୟମଣ୍ଡଳୀ, ବାକ୍ୟ ଲେଖା ଅଛି, ଟୁଡେ, ଆଜି। ଆଜି ଆମେ କ'ଣ କରିବା? ସେଥିରୁ ରିଲିଜ୍ ହେବା କେମିତି? ଗଡ୍ସ ଆନଏଣ୍ଟିଂ, ଅଭିଷେକ। ଯେତେବେଳେ ଅଭିଷେକ ଆସେ, ପୋଜେସ୍ ବିଷୟକୁ ପ୍ରଭୁ କ'ଣ କରନ୍ତି? ତାକୁ ଭାଙ୍ଗି ଦିଅନ୍ତି ଏଇଠି। କାରଣ ଏଇଠି ଦେଖନ୍ତୁ, ଆଜି ଅନେକ ମଣ୍ଡଳୀ ଦେଖନ୍ତୁ, ପୀଡ଼ାଗ୍ରସ୍ତ, ଶୁଷ୍କ ଅବସ୍ଥାରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ଠିଆଇ ଚାଲନ୍ତି। ବୁଝିପାରିଲେ? ଗୋଟେ ଶୁଷ୍କତା, ଗୋଟେ ବଳବିହୀନ, ମାନେ ଦୁର୍ବଳ ହେଇଯିବା। କାହିଁକି ନା ଏଇଠି ଗୋଟେ ପୀଡ଼ାଗ୍ରସ୍ତ ମଣ୍ଡଳୀ ଯଦି ଆମମାନେ ଦେଖିବା, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଗଡ୍ସ ଗ୍ଲୋରି, ଈଶ୍ୱରଙ୍କର ଅଭିଷେକ ଯେତେବେଳେ ପର୍ଯ୍ୟନ୍ତ ମଣ୍ଡଳୀକୁ ଆସିନାହିଁ, ଅଭିଷେକ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସବୁକିଛି କିଲ୍ କରିବ, ମାରିବ।
ଡିଜିଜ୍ କି ମାରିବ, ରୋଗମୁକ୍ତ କରିବ, ସମସ୍ୟାକୁ କିଲ୍ କରିବ, ପଭର୍ଟିକି କିଲ୍ କରିବ। କାହିଁକି ନା ଏଇଠି ଗଡ୍ସ ଗ୍ଲୋରି ଯେତେବେଳେ ମଣ୍ଡଳୀ ମଧ୍ୟକୁ ଆସିବ, ତାହେଲେ ଆର୍ଥିକ ବୋଝ ଯୁଆଳି କଣ ହବ? ସେ ଭାଙ୍ଗିଯିବ। ଗଡ୍ସ ଗ୍ଲୋରି ଯେତେବେଳେ ମଣ୍ଡଳୀ ମଧ୍ୟରେ ଆସେ, ଆଉ ସେଇଠି କଣ ହୁଏ? ଆମମାନେ ଶୁଷ୍କତା ମଧ୍ୟରୁ ଆମମାନେ କଣ ହଉ? ରିଲିଜ ହେଇଯାଉ। ଯେତେବେଳେ ଗଡ୍ସ ଗ୍ଲୋରି ଆସେ, ଆପଣମାନେ କଣ କରନ୍ତି? ଗୋଟେ ଉଦ୍ଦୀପିତ ଭିତରକୁ, ଗୋଟେ ରିଭାଇଭାଲ ଉପରକୁ ଚାଲିଯାଆନ୍ତି। ଗୋଟେ ଆତ୍ମିକ ବଢ଼ୋତ୍ତରୀ ବିଷୟକୁ ଆପଣମାନେ ଦେଖିଥାନ୍ତି। ପ୍ରିୟ ମଣ୍ଡଳୀ,